ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକର ଯୋଗ ଓ ବିୟୋଗ ଦେଖିଥିଲେ। ଏହା ସହିତ ଆମେ ଏକ ଠାରୁ ଗୋଟେ ଭଗ୍ନାଂଶ କିପରି ବିୟୋଗ କରିବା, ଏକ ସହିତ ଗୋଟେ ଭଗ୍ନାଂଶଟି କିପରି ଯୋଗ କରିବା, ଏହି ଗଣିତ ମଧ୍ୟ ଆମେ ଦେଖିଥିଲେ। ଆଚ୍ଛା, ମତେ କହିଲେ 3 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 କେତେ ହବ? ଭେରି ଗୁଡ। ଆମେ କେବଳ ଲବ ଗୁଡ଼ିକୁ ମିଶେଇ ଦେବା। 3 ଯୁକ୍ତ 1 ବିଭକ୍ତ 5 କୁ 5। ବର୍ତ୍ତମାନ 4 ବିଭକ୍ତ 5 ଉତ୍ତର। ସେଇଭଳି ଯଦି ବିୟୋଗ କରିଥାନ୍ତେ କଣ ହେଇଥାନ୍ତା? 3 ବିଭକ୍ତ 5 ବିୟୋଗ 1 ବିଭକ୍ତ 5 କେତେ ହବ? କିଏ କହିବ ପାଟି ପାଟିରେ? ଭେରି ଗୁଡ। ହରରେ ତ 5 ହିଁ ରହିବ, ଲବରେ କେତେ ରହିବ? 3 ରୁ 1 ଗଲେ 2 ରହିବ। ସେହିଭଳି ମୁଁ ଯଦି ପଚାରିବି 1 ବିୟୋଗ 3 ବିଭକ୍ତ 7 କେତେ ହବ? କଣ କରିବେ ବୋଲି କହିଥିଲେ? ଭେରି ଗୁଡ। ଯେହେତୁ ଆମର ଗୋଟିଏ ଭଗ୍ନାଂଶ 3 ବିଭକ୍ତ 7 ଅଛି, ଆଉ ହରଟାକୁ ଦେଖିବା। ହରରେ ଯେତେ ଅଛି ଏକଟାକୁ ଆମେ ସେତେ ବିଭକ୍ତ ସେତେ କରିଦେବା। 7 ଅଛି, ତାହେଲେ ଏକକୁ ଆମେ 7 ବିଭକ୍ତ 7 ଲେଖିବା, ବିୟୋଗ 3 ବିଭକ୍ତ 7। ବର୍ତ୍ତମାନ କରିପାରିବା। 7ରୁ 3 ଗଲେ କେତେ? 4। ହରରେ କେତେ ଲେଖିବା? 7 ଲେଖିବା। ଏହିଭଳି କେତେକ ଯୋଗ ଓ ବିୟୋଗ ଥିବା ଆଜି ଆମେ କେତୋଟି ଧାରା ଗଣିତ କରିବା। ଏହାପରେ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ରଜତ ବଜାରରୁ 1 ବିଭକ୍ତ 5 କିଗ୍ରା ଭେଣ୍ଡି, 1 ବିଭକ୍ତ 5 କିଗ୍ରା ବାଇଗଣ ଓ 3 ବିଭକ୍ତ 5 କିଗ୍ରା ପୋଟଳ କିଣିଲେ, ତେବେ ସେ ସମୁଦାୟ କେତେ ଓଜନର ପରିବା କିଣିଲେ? ଯଦି ଏଠାରେ ଭଗ୍ନାଂଶ ବଦଳରେ ସଂଖ୍ୟା ଥାନ୍ତା ତେବେ ଆମେ କଣ କରିଥାନ୍ତେ? ସେ କଣ ପଚାରିଛି? ସମୁଦାୟ କେତେ ଓଜନର ପରିବା କିଣିଲେ। ସମୁଦାୟ କେତେ କିଣିଲେ, ମୋଟ କେତେ କିଣିଲେ, ଏସବୁରେ ଆମେ କଣ କରୁଛେ? ଯୋଗ କରୁଛେ। ତେଣୁକରି ଆମେ କଣ କରିବା? କାହାକୁ କାହାକୁ ଯୋଗ କରିବା? ଏଠି ଭେଣ୍ଡି କେତେ ଅଣାଯାଇଛି, ବାଇଗଣ କେତେ ଅଣାଯାଇଛି ଓ ପୋଟଳ କେତେ ଅଣାଯାଇଛି, ଏସବୁ ଯାକ ଆମେ ଯୋଗ କରିବା। ତ ଏସବୁ ଯାକ ଯୋଗ କରିବା ପୂର୍ବରୁ ଆମେ ଲେଖିଦେବା ନା କେତେ କେତେ ଅଛି। ଆଚ୍ଛା, ଲେଖିବା କଣ? କାହାକୁ କାହାକୁ ଯୋଗ କରିବା? ଭେଣ୍ଡିକୁ, ବାଇଗଣକୁ, ପୋଟଳକୁ। ପ୍ରଥମେ ଲେଖିଦେବା। ଭେଣ୍ଡି ଅଣାଗଲା ବା ଭେଣ୍ଡି କିଣିଲେ କେତେ? 1 ବିଭକ୍ତ 5 କିଗ୍ରା। ଆଉ କଣ କିଣିଲେ? ବାଇଗଣ କିଣିଲେ କେତେ? 1 ବିଭକ୍ତ 5 କିଗ୍ରା। ଆଉ କଣ କିଣାଗଲା? ପୋଟଳ କିଣାଗଲା। ପୋଟଳ କିଣିଲେ ଏ 2 ବିଭକ୍ତ କେତେ? 3 ବିଭକ୍ତ 5 କିଗ୍ରା। ଆଚ୍ଛା, ବର୍ତ୍ତମାନ ଏ ତିନିଟାକୁ ମିଶେଇବା ନା? ଆଚ୍ଛା, ଏ ତିନିଟାକୁ ମିଶେଇବା ପାଇଁ ଆମେ କଣ ତଳୁ ତଳୁ ରଖି ମିଶେଇ ପାରିବା କି? ଆମେ ଭଗ୍ନାଂଶରୁ ତଳକୁ ତଳୁ ରଖି ମିଶେଇ ପାରିବା ନାହିଁ, ତେଣୁକରି ଆଉ ଥରେ ଲେଖିକରି ମିଶେଇବା। ଆଚ୍ଛା, କଣ ଲେଖିବା ଏଠି? ଆମକୁ କଣ ପଚାରିଥିଲା? ସମୁଦାୟ କେତେ ଓଜନର ପରିବା କିଣିଲେ। ତେବେ ସମୁଦାୟ ପରିବା କିଣିଲେ ଯାହା ପଚାରିଛି ସେଇଟା ହିଁ ଆମେ ଲେଖିକି ମିଶେଇବା। ବୁଝିଗଲେ? ସମୁଦାୟ ପରିବା କିଣିଲେ ଇକ୍ୱାଲ ଟୁ କଣ କଣ ତିନିଟାକୁ ମିଶେଇ ଦେବା। 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5, ଲାଷ୍ଟକୁ କିଗ୍ରା ଲେଖିଦେବା। ଆଚ୍ଛା, ତିନିଟାକୁ ମିଶେଇଲେ କିପରି ମିଶେଇବା? ପ୍ରଥମେ ଦେଖ, ଏହା ସବୁ ସମହର ବିଶିଷ୍ଟ ଭଗ୍ନାଂଶ ଅଛି ନା? ହଁ, ହରରେ 5 ଅଛି। ତେବେ ମିଶେଇବା କିପରି? ହରରେ ହର ଲେଖିଦେବା, ମିଶେଇଦେବା ସବୁ ଲବ ଗୁଡ଼ିକୁ। 1 ଯୁକ୍ତ 1 ଯୁକ୍ତ 3 କିଗ୍ରା। ବର୍ତ୍ତମାନ କେତେ ଲେଖିବା? 3 1 4, 4 1 5, 5 ବିଭକ୍ତ 5। ଆଚ୍ଛା, 5 ବିଭକ୍ତ 5 ଆମେ କଣ ଲେଖୁଥିଲେ? 1 ମଧ୍ୟ ଲେଖିପାରୁଥିଲେ, ହେଲା କି? ତାହେଲେ ଆମେ ଏଠି 1 କିଗ୍ରା ମଧ୍ୟ ଲେଖିପାରିବା। ବୁଝିଗଲେ? ତ 5 ବିଭକ୍ତ 5 କିଗ୍ରା ଲେଖିପାରିବା, ନହେଲେ 1 କିଗ୍ରା ଲେଖିପାରିବା। ତେବେ ଏହାପରେ ଆମେ କଣ ଲେଖିବା? ଅତଏବ ଦେଇକି ତେବେ ସେ ସମୁଦାୟ 1 କିଗ୍ରା ଓଜନର ପରିବା କିଣିଲେ ବା 5 ବିଭକ୍ତ 5 ଗ୍ରାମ ଓଜନ କିଣିଲେ, ଓଜନର ପରିବା କିଣିଲେ। ବୁଝିଗଲେ? ଅତଏବ ଲେଖିବାକୁ ଭୁଲିବା ନାହିଁ। ଏହାପରେ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? କମଳା ପ୍ରତିଦିନ ସକାଳେ 5 ବିଭକ୍ତ 10 ଘଣ୍ଟା ଓ ସନ୍ଧ୍ୟାରେ 3 ବିଭକ୍ତ 10 ଘଣ୍ଟା ବଗିଚା କାମ କରେ। ତେବେ ସେ ପ୍ରତିଦିନ କେତେ ଘଣ୍ଟା ବଗିଚା କାମ କରେ? ଆଚ୍ଛା, ସେ ପ୍ରତିଦିନ ମାନେ କହିଛି ଯଦି ଗୋଟେ ଦିନରେ ନା, ପ୍ରତିଦିନ ଅର୍ଥ ଆଚ୍ଛା ଗୋଟେ ଦିନରେ କଣ ସକାଳେ ବି କାମ କରୁଛେ, ସନ୍ଧ୍ୟାରେ ବି କାମ କରୁଛେ। ତାପରେ ସେ ଗୋଟେ ଦିନରେ କେତେ ଘଣ୍ଟା କାମ କରିବ ହେଲେ କଣ କରିବା? ଭେରି ଗୁଡ, ସକାଳେ କେତେ ସମୟ କାମ କରେ ଓ ସନ୍ଧ୍ୟାରେ କେତେ ସମୟ କାମ କରେ, ଦିଟାକୁ ଯଦି ମିଶେଇ ଦେବା ତେବେ ସେ ଗୋଟିଏ ଦିନରେ କେତେ କାମ କରେ ଆମେ ଜାଣିପାରିବା। ତ ଆମେ କଣ ଦେଖିବା ଏଠାରେ? ସେ ପ୍ରତିଦିନ ସକାଳେ କାମ କରେ ଏତିକି ଘଣ୍ଟା, ସନ୍ଧ୍ୟାରେ କାମ କରେ ଏତିକି ଘଣ୍ଟା, ତେବେ ସେ ଗୋଟିଏ ଦିନରେ କାମ କରେ। ଲେଖିବା ଏବେ, କମଳା ସକାଳେ କାମ କରେ କେତେ ଘଣ୍ଟା? 5 ବିଭକ୍ତ 10 ଘଣ୍ଟା। ସନ୍ଧ୍ୟାରେ କାମ କରେ କେତେ ଘଣ୍ଟା? 3 ବିଭକ୍ତ 10 ଘଣ୍ଟା। ଏ ଦିଟାକ ଗୋଟିଏ ଦିନରେ କାମ କରୁଛେ, ତେଣୁକରି ସେ ଗୋଟିଏ ଦିନରେ କାମ କରେ। ଆମେ ଗୋଟିଏ ଦିନରେ ଲେଖିପାରିବା, ନହେଲେ ସେ ପ୍ରଶ୍ନରେ ଦେଇଛି ସେ ପ୍ରତିଦିନ କାମ କରେ, ନହେଲେ ଆମେ ପ୍ରତିଦିନ ବି ଲେଖିପାରିବା। ସେ ପ୍ରତିଦିନ କାମ କରେ, ଯାହା ପ୍ରଶ୍ନରେ ଦେଇଛି ସେଟା ବି ଆମେ ଲେଖିପାରିବା। କାମ କରେ ଇକ୍ୱାଲ କଣ କରିବା? ଦିଟାକୁ ମିଶେଇ ଦେବା ନା, 5 ବିଭକ୍ତ 10 ଯୁକ୍ତ 3 ବିଭକ୍ତ 10, ଆଉ ଘଣ୍ଟାକୁ ଘଣ୍ଟା ବୋଲି ଲେଖିବା। ହେଲା କି? ଏକକ ଆମେ କେବେ ବି ଛାଡ଼ିବା ନାହିଁ। ଆଚ୍ଛା, ବର୍ତ୍ତମାନ ହର ଦିଟାକ ସମାନ ଅଛି, ଆମେ ମିଶେଇ ପାରିବା। 10କୁ 10 ରଖିଦେଲେ ଲବରେ କଣ ହବ? 5 ଯୁକ୍ତ 3 ଘଣ୍ଟା। ସେହିପରି 5 ଯୁକ୍ତ 3 ଲେଖିଲେ କେତେ? 8 ବିଭକ୍ତ 10 ଘଣ୍ଟା। ବର୍ତ୍ତମାନ ଆମେ କଣ କରିବା? ଅତଏବ ଉତ୍ତର ଦେଇ ଆମେ ଲେଖିଦେବା ତେବେ ସେ ପ୍ରତିଦିନ 8 ବିଭକ୍ତ 10 ଘଣ୍ଟା ବଗିଚା କାମ କରେ। ଅତଏବ ଲେଖିବାକୁ ଭୁଲିବା ନାହିଁ। ବୁଝିଗଲେ? ଏହାପରେ 3 ନମ୍ବର ପ୍ରଶ୍ନଟି ଦେଖିବା। ଗୋଟିଏ ଆମ୍ବ ଝୁଡ଼ିରେ ଥିବା ଆମ୍ବ ମଧ୍ୟରୁ 3 ବିଭକ୍ତ 4 ଅଂଶ ପାଚି ଯାଇଥିଲା, ବାକି ତକ ଆମ୍ବ କଞ୍ଚା ଅଛି। ତେବେ କେତେ ଆମ୍ବ କଞ୍ଚା ଅଛି? କଣ କରିବା? ସିଏ କହିଛି ଗୋଟେ ଝୁଡ଼ିଟେ ଅଛି, ହେଲା? ଏଇ ଝୁଡ଼ି ଭିତରେ କେତେ ଆମ୍ବ ଅଛି ନା ସବୁ ଯାକ ଆମ୍ବ ହିଁ ଅଛି, କାହିଁକି ନା ଆମ୍ବ ଝୁଡ଼ିଟା। ଆଚ୍ଛା, ସେଥିମଧ୍ୟରୁ 3 ବିଭକ୍ତ 4 ଅଂଶ ପାଚି ଯାଇଛି। 3 ବିଭକ୍ତ 4 ଅଂଶ ମାନେ କଣ? 4 ସମାନ ଭାଗରୁ 3 ଭାଗ ନା? ତାହେଲେ ସେ ଝୁଡ଼ିଟାକୁ ଯଦି ଆମେ 4 ସମାନ ଭାଗ କରିବା, ତେବେ ତାହାର 3 ଭାଗ ଆମ୍ବ ପାଚି ଯାଇଛି। ବୁଝିପାରିଲେ? ଏ ତିନିଟା ଭାଗ ପାଚି ଯାଇଛି। ତେବେ କହିଛି କି ବାକି ତକ ଆମ୍ବ କଞ୍ଚା ଅଛି, ବାକି କେତେଟା ଭାଗ ରହିଲା କି? ଗୋଟେ ସମାନ ଭାଗ ରହିଲା ନା? ତେବେ କେତେ ଆମ୍ବ କଞ୍ଚା ଅଛି? ସେଇ ଗୋଟେ ଅଂଶ କଞ୍ଚା ଅଛି। ତେବେ ଆମେ କରିବା କିପରି? ତ ଏହିଭଳି ଗଣିତ ଦେଇଥିଲେ ଆମେ ପ୍ରଥମେ ମୋଟ କେତେ ଆମ୍ବ ଅଛି ବୋଲି ଜାଣିବା। ତ ମୋଟ କେତେ ଆମ୍ବ ଅଛି? ପୁରା ଝୁଡ଼ିଟା ଆମ୍ବ ଅଛି ନା? ଆଚ୍ଛା, ପୁରା ଝୁଡ଼ି ମାନେ ପୁରା ଚିତ୍ରଟେ, ଯୋଉଟା କି ଆମେ 1 ବୋଲି ଲେଖୁଛେ, ହଁ ନା ନାଇଁ? ଏଇ ପୁରାଟାକୁ 1 ବୋଲି ଲେଖୁଛେ ନା? ଆଚ୍ଛା, ଯଦି ଆମର ଆମ୍ବ ସଂଖ୍ୟା ଯଦି 1 ହୁଏ ଆଉ ପାଚିଲା ଆମ୍ବ ଯଦି 3 ବିଭକ୍ତ 4 ଅଂଶ ହୁଏ, ତେବେ କଞ୍ଚା ଆମ୍ବ କିପରି କାଢିବା? 1ରୁ ବିୟୋଗ କରିବା। ଭେରି ଗୁଡ। କାହିଁକି ନା ପୁରା ଆମ୍ବ ସଂଖ୍ୟା ହଉଛି 1, ସେଥିରୁ 3 ବିଭକ୍ତ 4 ହଉଛି ପାଚି ଯାଇଛି, କଞ୍ଚା ଆମ୍ବ ହଉଛି 1 ବିଭକ୍ତ 3 ବିଭକ୍ତ 5। ତ ଭେରି ଗୁଡ, 1ରୁ ଆମେ ବିୟୋଗ କରିବା। ବର୍ତ୍ତମାନ ଲେଖିବା କଣ? ଆମେ 1ରୁ ବିୟୋଗ କରିବା ନା, ତ ଆମେ ପ୍ରଥମେ 1ଟା କଣ ବୋଲି ଲେଖିବା। ମନେକର ମୋଟ ଆମ୍ବ ସଂଖ୍ୟା 1। ବୁଝିପାରିଲେ? ଆମେ ଏଇଟା ପ୍ରଥମେ ଲେଖିବା, ତାପରେ ଆମେ କିଛି ଲେଖିବା। ଆଚ୍ଛା, 1ରୁ ଆମେ କଣ ବିୟୋଗ କରିବା? ପାଚିଲା ଆମ୍ବ ସଂଖ୍ୟା ବିୟୋଗ କରିବା ନା, ତ ପାଚିଲା ଆମ୍ବଟା ଲେଖିଦେବା। ପାଚିଲା ଆମ୍ବ ସଂଖ୍ୟା, ପାଚିଲା ଆମ୍ବ ଅଛି କେତେ? 3 ବିଭକ୍ତ 4 ଅଂଶ। ତାପରେ କଣ ପଚାରିଛି? କଞ୍ଚା ଆମ୍ବ କେତେ ଅଛି ପଚାରିଛି ନା, ତ ଲେଖିଦେବା କଞ୍ଚା ଆମ୍ବ ଅଛି କେତେ? କଣ କରିବା? ମୋଟ ଆମ୍ବରୁ ପାଚିଲା ଆମ୍ବ ବିୟୋଗ କରିଦେବା। 1 ବିୟୋଗ 3 ବିଭକ୍ତ 4 ଅଂଶ ହେଲା। ଆଚ୍ଛା, 1କୁ ଆମେ କଣ ବୋଲି ଲେଖିବା? ଏଠି ଆମେ ଯୋଗ ବା ବିୟୋଗ କଲେ କଣ କରିବା? ସମହର କରିବାକୁ ପଡିବ ନା? ସମହର ମାନେ ଏକ ହର କରିବାକୁ ପଡିବ। ତେଣୁକରି ଆମେ କଣ କରିବା? ଆମକୁ ଗୋଟିଏ ଭଗ୍ନାଂଶର ହର ଜଣା ଅଛି 4, ତେଣୁକରି ଆକୁ ଆମେ 4 ବିଭକ୍ତ 4 କରିବା। 4 ବିଭକ୍ତ 4 ବିୟୋଗ 3 ବିଭକ୍ତ 4। ବର୍ତ୍ତମାନ 4 3 ଗଲେ କେତେ ହବ? 1। ତାହେଲେ ଉତ୍ତର କଣ ଆସିଲା? 1 ବିଭକ୍ତ 4 ଅଂଶ। ତ ଅତଏବ ଦେଇ ଲେଖିପାରିବା, ଅତଏବ ତେବେ 1 ବିଭକ୍ତ 4 ଅଂଶ କଞ୍ଚା ଆମ୍ବ ଅଛି। ବୁଝିଗଲେ? ଆଉ ଅଂଶ ଲେଖିବାକୁ ଭୁଲିବା ନାହିଁ, ଅତଏବ ଉତ୍ତର ଲେଖିବାକୁ ବି ଭୁଲିବା ନାହିଁ। ଯଦି ଆମେ ଧାରା ଠିକରେ ନ ଲେଖିବା ଆମକୁ ମାର୍କ ମିଳିବ ନାହିଁ। ବୁଝିଗଲେ? ତ ଏଠାରେ ଆମେ କଣ କଲେ? କେତେରୁ ଆମେ ବିୟୋଗ କଲେ? 1ରୁ ବିୟୋଗ କଲେ। ଯେତେବେଳେ ଏଇଭଳି ସଂଖ୍ୟା ଭଗ୍ନାଂଶ ସଂଖ୍ୟା ଦେଇଥିବ ଆଉ ମୋଟ କେତେ ଅଛି ଦେଇନଥିବ, ତେବେ ମୋଟଟାକୁ ଆମେ 1 ବୋଲି ଧରିବା। ବୁଝିଗଲେ? ଏହାପରେ 4 ନମ୍ବରଟିକୁ ଦେଖିବା। ହରିଶ ବାବୁ ତାଙ୍କ ବଗିଚାରେ ଲଗାଇଥିବା କଦଳୀ ଗଛ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ। ଆଚ୍ଛା, ତରକାରୀ କଦଳୀ ମାନେ କଣ? ଏଠି ଆମେ ଯୋଉ କଞ୍ଚା କଦଳୀକୁ ଆମେ ଯୋଉ ତରକାରୀ ବ୍ୟବହାର କରୁନେ, ସେଇଟାକୁ ଆମେ କଞ୍ଚା କଦଳୀକୁ ତରକାରୀ କଦଳୀ ଲେଖା ହେଇଛି। ତ ସେ କଣ କରିଛି? ହରିଶ ବାବୁ କେତେଟା କଦଳୀ ଗଛ ଲଗେଇଛନ୍ତି ଆଗରୁ, ସବୁ ଯାକ କଦଳୀ ଗଛ, ସେଥିରୁ କେବଳ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ। ତା ଅର୍ଥ କଣ? ଯେତିକି କଦଳୀ ଗଛ ଲଗାଯାଇଛି ସେଇଟାକୁ ଯଦି ଆମେ ସମାନ 10 ଭାଗ କରିବା, ତେବେ ସେଥିରୁ 3ଟା ଭାଗ ହଉଛି ଆମର କଞ୍ଚା କଦଳୀ ବା ତରକାରୀ କଦଳୀ ଗଛ ସଂଖ୍ୟା। ଆଉ କଣ କହିଛି? ଅବଶିଷ୍ଟ ଅଂଶ ପାଚିଲା କଦଳୀ। ଅବଶିଷ୍ଟ ମାନେ ତରକାରୀ କଦଳୀ ଛାଡ଼ିଲା, ବାକି ସବୁ ଯାକ ପାଚିଲା କଦଳୀ ଗଛ ଯାକ। ତେବେ ପାଚିଲା କଦଳୀ ଗଛ ସଂଖ୍ୟା କେତେ? ଆଚ୍ଛା, ଏଠି ମୋଟ କଦଳୀ ଗଛ କେତେ ଦେଇନାହିଁ, ତେବେ ଆମେ କଣ ନେବା? ମୋଟ କଦଳୀ ଗଛକୁ 1 ବୋଲି ନେବା। ତ ଲେଖ, ମନେକର ମୋଟ କଦଳୀ ଗଛ ସଂଖ୍ୟା 1। ଆମେ କହିଥିଲେ ନା, ଯେତେବେଳେ ମୋଟ ଗଛ ସଂଖ୍ୟା ମୋଟ ଆମ୍ବ ସଂଖ୍ୟା ଯଦି ଦେଇନଥିବ ଆମେ ସେଟାକୁ 1 ବୋଲି ଧରିବା। ଏହାପରେ କେତିକି ଦେଇ ଦେଇଛି କଞ୍ଚା କଦଳୀ, ଯଦି ବିୟୋଗ କରିଦେବା ସେଥିରୁ ପାଚିଲା କଦଳୀ ଜଣା ପଡିଯିବ। ଆଚ୍ଛା, ସେଥିରୁ କଞ୍ଚା କଦଳୀ ବା ତରକାରୀ କଦଳୀ କେତେ? ତରକାରୀ କଦଳୀ ଗଛ ସଂଖ୍ୟା କେତେ ଦେଇଛି? 3 ବିଭକ୍ତ 10 ଅଂଶ। ଆଚ୍ଛା, 10 ଅଂଶ ଦେଇଛି, ଯାହା ଦେଇଛି ସେଇଭଳି ହିଁ ଲେଖିବା। ଆଚ୍ଛା, ଅବଶିଷ୍ଟ ମାନେ ବଳକାଟା ପାଚିଲା କଦଳୀ ନା, ତେବେ ବଳକା ମାନେ କଣ? ମୋଟ କଦଳୀରୁ କଞ୍ଚା କଦଳୀ ବା ତରକାରୀ କଦଳୀ ଫେଡ଼ିଦେବା, ଫେଡ଼ିଦେଲେ ଅବଶିଷ୍ଟ ଜଣା ପଡିଯିବ। ଅବଶିଷ୍ଟ ହେଉଛି ପାଚିଲା କଦଳୀ ଗଛ। ତ ଫେଡ଼ିଲେ କଣ ହବ? 1 ଫେଡ଼ାଣ 3 ବିଭକ୍ତ 10 ଅଂଶ। ଆଚ୍ଛା, 1ରୁ ଆମେ କେମିତି ବିୟୋଗ କରିବା? ଏକଟାକୁ ଆମେ କଣ ବୋଲି ଲେଖିବା ଏଠି? ଭେରି ଗୁଡ, 10 ବିଭକ୍ତ 10 ବୋଲି ଲେଖିବା ନା। ଭଗ୍ନାଂଶଟାକୁ ଦେଖିବା, ଭଗ୍ନାଂଶରେ କେତେ ହର ଅଛି ସେତିକି ବିଭକ୍ତ ସେତିକି ବୋଲି ଲେଖିବା। 10 ବିଭକ୍ତ 10 ଫେଡ଼ାଣ 3 ବିଭକ୍ତ 10, ଅଂଶକୁ ଅଂଶ। ବର୍ତ୍ତମାନ 10ରୁ 3 ଗଲେ କେତେ ହବ? ଭେରି ଗୁଡ, 7 ବିଭକ୍ତ 10 ଅଂଶ।
ବର୍ତ୍ତମାନ ଏଇଟା ଆମର କଣ ଆସିଲା? ଯାହା ପଚରା ଯାଇଛି, ପାଚିଲା କଦଳୀ ଗଛ ସଂଖ୍ୟା। ଅତଏବ ଦେଇ ଲେଖିଦେବା, ଅତଏବ ପାଚିଲା କଦଳୀ ଗଛ ସଂଖ୍ୟା ହଉଛି ଏତିକି। ବୁଝିପାରିଲେ? ଅତଏବ ଦେଇକି ଲାଷ୍ଟ ଲେଖିବା ହେଲା। ଆଉ ଧାରା ଯଦି ନ ଲେଖିବା ଆମର ମାର୍କ କଟିଯିବ, ତେଣୁକରି ଧାରା ଲେଖିବା। ତ ଆଜି ଆମେ କଣ କଲେ? ଧାରାଗଣିତ ମାଧ୍ୟମରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଡ଼ିଲେ, ଏହା ସହିତ ବିୟୋଗ ବି କଲେ। ଆଚ୍ଛା, ଯେତେବେଳେ ମୋଟ ସଂଖ୍ୟା ଯଦି ବିୟୋଗରେ ଦେଉନଥିଲା ଆମେ କଣ ନେଲେ? ଏକ ନେଲେ। ଏକରୁ ଆମେ ଯେତିକି ଦେଇଛି ବିୟୋଗ କରିଦେଲେ ଆଉ ବଳକା ଯେତିକି ଅଛି ଜଣା ପଡିଗଲା। ବୁଝିଗଲେ? ଏହିପରି କେତେକ ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ କରିବା। ଧନ୍ୟବାଦ।